Hi guys, welcome back to my YouTube channel. ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ନେଇ ପହଞ୍ଚି ଯାଇଛି। ତ ଭିଡ଼ିଓଟି ହେଲା ଆପଣମାନଙ୍କ ପାଇଁ ସବୁଠୁ ଖାସ୍ ଭିଡ଼ିଓ, କାରଣ ଆପଣମାନଙ୍କ ତ ମୋବାଇଲରେ ସବୁ ତ ଏବେ ଭାଇମାନେ ସବୁ, ଭଉଣୀମାନେ ସବୁ ତ କରୁଛନ୍ତି ଇନଷ୍ଟା ରିଲ୍। ତେଣୁ ରିଲ୍ ଭିଡ଼ିଓ ବନେଇବାକୁ ହେଲେ ତା ପାଇଁ ଗୋଟେ ଆଇଡ଼ି ହେବା ଦରକାର। ତ ଆଇଡ଼ିଟି କେମିତି କରିବେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ, କାରଣ ଯେତେବେଳେ ଯେଉଁ ଭିଡ଼ିଓ ପକାଇବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ତ ତା ପାଇଁ ଆପଣମାନଙ୍କୁ ଗୋଟେ ଇନଷ୍ଟାଗ୍ରାମ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯଦି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ନ ହେଉଛି, ତାହେଲେ ମୋ ତଳେ ଡେସ୍କ୍ରିପସନ୍ ଦେଇଦେଉଛି, ତା ତଳେ ଲିଙ୍କ୍ ଦେଉଛି, ସେଠୁ ଯାଇ ଡାଉନଲୋଡ଼୍ କରିନିଅନ୍ତୁ। ଠିକ୍ ଅଛି? ତ ଡାଉନଲୋଡ଼୍ କଲା ପରେ କେମିତି ତାକୁ ଖୋଲିବେ ଆଇଡ଼ି, ତ ସେଇଟା ମୁଁ ଆପଣଙ୍କୁ ଜଣେଇଦେବି। ଆଉ କିଛି ଇନଷ୍ଟାଗ୍ରାମରେ ଏବେ ଡାଉନଲୋଡ଼୍ କରିବାକୁ ସେଠି ୱାଟର୍ ମାର୍କ ଦେଖାଉଛି, ତ ସେ ୱାଟର୍ ମାର୍କ ଦେଖେଇବନି, ତା ପାଇଁ ମୁଁ ଆଉ ଗୋଟେ ନୂଆ ଟ୍ରିକ୍ ଅଛି, ସେଟାକୁ ଆଗ ଭିଡ଼ିଓରେ ମୁଁ ନେଇ ଆସିବି। ତ ଆପଣମାନେ ଫଟାଫଟ ମୋବାଇଲ ସ୍କ୍ରିନ୍କୁ ଯିବା, ମୋବାଇଲ ସ୍କ୍ରିନ୍ ଯାଇକି ଦେଖିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ହେଇଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର।
Run away with me.
ସାଙ୍ଗମାନେ, ମୋବାଇଲ ସ୍କ୍ରିନ୍କୁ ଆସିଲା ପରେ ଦେଖିବେ ତ ଇନଷ୍ଟାଗ୍ରାମ, ତ ଏଠି ଇନଷ୍ଟାଗ୍ରାମ ଅଛି। ତ ଇନଷ୍ଟାଗ୍ରାମରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ତ ସିଏ ଗୋଟେ ଆଇଡ଼ି ମାଗୁଛି। ତ ମୁଁ ଅଲରେଡ଼ି ଏଇଟା ମୁଁ ଲଗ୍ଇନ୍ କରି ରଖିଛି। ତ ମୁଁ ଗୋଟେ ନୂଆ ଆଇଡ଼ି କରିବାକୁ ଚାହୁଁଛି। ଏଡ଼୍ ନ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଲଗ୍ଇନ୍ ଟୁ ଏକ୍ଜିଷ୍ଟିଂ ଆକାଉଣ୍ଟ, ତ ଏଇଟା କରିବା ଦରକାର ନାହିଁ। ମାନେ ସେଇଟା ଯଦି ଥିବ, ତାହେଲେ ସେ ଆକାଉଣ୍ଟଟା କ୍ରିଏଟ୍ କରିବେ। ତ ନୂଆ କରିବାକୁ ହେଲେ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରନ୍ତୁ। ତ ମୁଁ କ୍ରିଏଟ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ନାଁ ମାଗିବ। ତ ମୁଁ କ'ଣ ନାଁ ଦେବି? ତ ମୁଁ ଗୋଟେ ନାଁ, ମୁଁ ବି ମୋ ନାଁ ଦେଇଦେଉଛି। ତାପରେ ଏମିତି ଗୋଟେ ଦେଇକି 1 ଏମିତି ଗୋଟେ ଦେଇଦେଲି, ବାସ୍। ଯଦି 1 ନ ଧରୁଛି, ତାହେଲେ 2 ଦେଇଦେବା। 2 ବି ଧରୁଛି, ଠିକ୍ ଅଛି। ଏଇଠି ଯାଇକି 2। ତ ଏଠି ଦେଖିପାରୁଥିବେ, ବହୁତ କିଛି ନାମ ଆସିଲା। ତ ଯେକୌଣସିଟାର ଏଇ ଗୋଟେ କ୍ଲିକ୍ କରିଦେବେ। ମୁଁ ଏଇଟାକୁ କ୍ଲିକ୍ କରିଦେଲି। ଗୋଟେ ପାସୱାର୍ଡ଼ ରଖିଦେବି। କ'ଣ ପାସୱାର୍ଡ଼ ରଖିବି? ମୁଁ ରଖିଦେଲି 123678। ସେଥିପାଇଁ ଗୋଟେ ପାସୱାର୍ଡ଼ କରିକି ଏଇଟାକୁ କରିଦେଲି, ସେଭ୍ ମାରିଦେନି, ସାଇନ୍ ଇନ୍ କରିଦେନି। ଟିକେ ସେ ସମୟ ନେବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ବୁଝିପାରିବେ। ଆପଣ ଭିଡ଼ିଓ ଛାଡ଼ିଗଲେ ଏଇଟା କିଛି କରିପାରିବେନି, କାରଣ ଏଥିରେ ଇଏ ଭିତରେ କିଛି ନାହିଁ। ତ ଦେଖନ୍ତୁ, ଏମିତି ଆପଣଙ୍କ ଫ୍ରେଣ୍ଡକୁ ଦରକାର, ମୋର ଫ୍ରେଣ୍ଡ ଦରକାର ନାହିଁ, ଅଲରେଡ଼ି ମୋର ଫ୍ରେଣ୍ଡ ଅଛନ୍ତି, ତ ସେ ଦେଇଦେଇଛି। ଏଇଟା ଫଟୋ ମାଗୁଛି। ଯଦି ଆପଣଙ୍କ ଫଟୋ ଅଛି ତ ଦେଇଦେବେ, ମୋର ଫଟୋ ଦରକାର ନାହିଁ। ତାପରେ ଆପଣଙ୍କୁ ଆଉ ଗୋଟେ ସେଟିଂ ମାଗୁଛି। ଏଠି କାହାକୁ ଫଲୋ କରିବେ, କରିବେ, ନ କରିବେ ନାହିଁ। କ୍ଲିକ୍ କରିବେ। ଦେଖନ୍ତୁ, ରିଲ୍ସ ଆସିଗଲା। ଆସିଲା ପରେ ଆପଣମାନେ ଏଇଠି ଯିବେ ନୋଟିଫିକେସନ୍ଟାକୁ। ତ ଗଲା ପରେ ଏଠି ଦେଖନ୍ତୁ, ସବୁ ଫ୍ରେଣ୍ଡ ଅଛି, କାହାକୁ ବି ଫଲୋ ଦେଇଦେବେ। ମୁଁ ବି ଗୋଟେ ଫଲୋ ଦେଇଦେଉଛି ଜଣେ ଆମ ପିଲା। ତ ସାଙ୍ଗମାନେ, ଏମିତି ହେଲା ପରେ ଆପଣମାନଙ୍କର ଇନଷ୍ଟାଗ୍ରାମ ଆଇଡ଼ି ମାନେ କି ଇଏଟା କ୍ରିଏଟ୍ ହେଇଗଲା। କ୍ରିଏଟ୍ ହେଲା ପରେ ଆପଣ ଏଇଠି ରିଲ୍ସରେ ମାରିକି ବି ଏ ଦେଖନ୍ତୁ, ସବୁ ଭିଡ଼ିଓ ବାହାରୁଛି। ତ ଏଇଟାକୁ କରିବାକୁ ହେଲେ, ଭିଡ଼ିଓ କରିବାକୁ ହେଲେ କୋଣରେ ଏଇଠି ଗୋଟେ କ୍ୟାମେରା ଚିହ୍ନ ଅଛି, କ୍ୟାମେରା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ଫଟୋଟି ଆସିଗଲା। ତ ଆସିଲା ପରେ ଏଇଠି ଦେଖିପାରୁଥିବେ। ତ ଏଇଠି ଗୋଟେ ବିୟୁଟି ଦେଇଦେବା। ତ ଟିକେ ଦେଖନ୍ତୁ, କେତେ ସୁନ୍ଦର ପୁରା ଫ୍ରେଶଟି ଆସିବ। ତ ପୁରା ଟିକେ ୱେଟ୍, କିଛି ସମୟ ୱେଟ୍ କରିବା। ଦେଖନ୍ତୁ, ଆଖିରେ ଚଷମା ଫସମା ଲାଗିଯାଉଛି। ତ ତାପରେ ଏଠି ଆହୁରି କିଛି ଅଛି, ଦେଖିବା। ମୁଁ ଏଠି ଗୋଟେ ମାରୁଛି। ତ ଦେଖନ୍ତୁ, ଏମିତି ଗୋଟେ ଆଇଫୋନ୍ ଲେଖିଦେଲେ ଏଇଠି ଗୋଟେ ଆସିଗଲା। ତ ଏଇଟାକୁ ମୁଁ କ୍ରିଏଟ୍ କଲି, କେତେ ସୁନ୍ଦର ଦେଖ, ଫେସ୍ଟି କେତେ ସୁନ୍ଦର ହେଇଗଲା। ହାଇ ଗାଇଜ୍, କେମିତି ଲାଗୁଛି? ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏମିତି କରି ଆପଣ ଏମିତି ଟିପି ରଖି ଆପଣ ଭିଡ଼ିଓ ବନେଇ ପାରିବେ। କିଛି ଭିଡ଼ିଓ ବନେଇଲା ପରେ ଏମିତି ନେକ୍ସଟରେ କ୍ଲିକ୍ କରନ୍ତୁ। ମୁଁ ବି କଲି ସେଠି। ଏଠି ଆପଣ ଭିଡ଼ିଓ ବନେଇ ପାରିବେ, ଆପଣ ଭିଡ଼ିଓ ବନେଇ ପାରିବେ, ଆପଣ ଭିଡ଼ିଓ ବନେଇ। ତାପରେ ଆପଣମାନେ ଚାହିଁଲେ ଏଇଟାକୁ, ଏ ଅଡ଼ିଓଟାକୁ କାଟି ଦେଇକି ଏଇଠି ମ୍ୟୁଜିକ୍ ବି କିଛି ଆଣିକି ଲଗେଇ ପାରିବେ। ତ ମ୍ୟୁଜିକ୍ ଲଗେଇବାକୁ ହେଲେ ଏଇଠି ଗୋଟେ ମୁଁ ଗୋଟେ ଚୁଜ୍ କରିନେଉଛି ଗୋଟେ। ଆମର ତ ଆମ ଓଡ଼ିଶା, ଆମେ ଓଡ଼ିଆ ସଙ୍ଗ ଶୁଣିବା। ଓଡ଼ିଆ ସଙ୍ଗ ଗୋଟେ ଶୁଣି ନେବା। ତ ଏଇଠି ଗୋଟେ
ଏତେ ମନ ଧ୍ୟାନରେ।
ତତେ ଗଢ଼ିଲା କିଏ ଲାଗୁ ପରିନା ଏତେ।
ତ ଏଇଟା ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓଟି କରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ
ଏତେ ମନ ଧ୍ୟାନ
ସେୟାର କରିଦିଅନ୍ତୁ। ଧନ୍ୟବାଦ।